ମୁଁ ସର୍ବପ୍ରଥମେ ଏଠାରେ ଉପସ୍ଥିତ ଥିବା ସମସ୍ତ ଉଦ୍ୟୋଗୀ ବନ୍ଧୁ, ଯେଉଁମାନେ ଆଜି ଏହି ପ୍ରତିଦିନର ଯେଉଁ ତୃତୀୟ ସଂସ୍କରଣ ରହିଛି ସେଥିରେ ସମ୍ମାନିତ ହେବା ପାଇଁ ଆସିଛନ୍ତି, ସେମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରତିଦିନ ପରିବାରର ସମସ୍ତ ସଦସ୍ୟ, ସାମ୍ବାଦିକ, ନ୍ୟୁଜ୍ ଆଙ୍କର, ବାର୍ତ୍ତା ସମ୍ପାଦକ, ସମ୍ପାଦକ, ଏମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରତିଦିନର ପ୍ରତ୍ୟେକ କର୍ମଚାରୀ, କର୍ମକର୍ତ୍ତା, ପରିବାରର ସଦସ୍ୟଙ୍କୁ ସମ୍ମାନ ଏଠିକି ନିମନ୍ତ୍ରିତ କରୁଛି, ଜଣାଉଛି, ଇଏ ଜଣାଉଛି, ସ୍ୱାଗତ ଜଣାଉଛି। ଆପଣମାନେ ଯେଉଁ ଅନ୍ୟ ପ୍ରେସ୍ର ପ୍ରତିଦିନର ମିଡ଼ିଆ ବନ୍ଧୁ ଅଛନ୍ତି, ସେମାନଙ୍କୁ ବି ସ୍ୱାଗତ ଜଣାଉଛି। ନିମନ୍ତ୍ରିତ ଅତିଥିମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଟିକେ ସଂକ୍ଷିପ୍ତରେ କହିବାକୁ ଚାହୁଁଛି ଯେ ଆମେ ଏଇ ଯେଉଁ ଉଦ୍ୟମକୁ ଆରମ୍ଭ କରିଛୁ, ଯେ ଆମର ଏଇ ଯେଉଁ ସମ୍ମାନ ଦିଆଯାଉଛି ଆଦର୍ଶ ଉଦ୍ୟୋଗୀ ସମ୍ମାନ, କ'ଣ ପାଇଁ ଆରମ୍ଭ କରାଗଲା। ପ୍ରଥମେ ୟା ପୂର୍ବରୁ ଟିକେ ଆପଣଙ୍କୁ ଧାରଣା ଦେବା ପାଇଁ ଚାହୁଁଛି ଯେ 1999 ମସିହାରେ ଯେତେବେଳେ ଓଡ଼ିଶାରେ ଓଡ଼ିଆ ଭାଷାରେ ଚାକିରି ଖୋଜିବା ପାଇଁ କୌଣସି ବ୍ୟବସ୍ଥା ନଥିଲା, ଓଡ଼ିଆ ଯୁବକ ଯୁବତୀମାନେ ଚାକିରି ଖୋଜିବା ପାଇଁ ନିଯୁକ୍ତି ଭିତ୍ତିକ ଖବରକାଗଜ ଖବର ଜାଣିବା ପାଇଁ ଇଂରାଜୀରେ ପ୍ରକାଶିତ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଉପରେ ନିର୍ଭର କରୁଥିଲେ। ସେତେବେଳେ ମୁଁ ନିଯୁକ୍ତି ଖବରର ପରିକଳ୍ପନା କରିଥିଲି। ଓଡ଼ିଆରେ ନିଯୁକ୍ତି ଖବର ବାହାରିଲା। ଓଡ଼ିଆ ଯୁବକମାନେ ନିଯୁକ୍ତି ଖବର ଜାଣିବା ପାଇଁ ନିଯୁକ୍ତି ଖବର ସାପ୍ତାହିକ ଉପରେ ନିର୍ଭର କଲେ। ଏହା ଧୀରେ ଧୀରେ ପାଠକୀୟ ଆଦୃତି ଲାଭ କଲା। ତାପରେ 2000 ମସିହା ବେଳକୁ, ମାନେ ପାଖାପାଖି 7 ବର୍ଷ ମୋତେ ଲାଗିଲା କାଗଜଟି ଭଲ ଭାବରେ ପାଠକୀୟ ଆଦୃତି ଲାଭ କରିବା ପାଇଁ। ଧୀରେ ଧୀରେ ଏହା ପାଠକୀୟ ଆଦୃତି ଲାଭ କଲା, 50-60 ହଜାର କପି ବିକ୍ରି ହେଉଥିଲା। ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ଯୁଗ ଆସିଲା, ଆମେ ୱେବ୍ ମିଡ଼ିଆକୁ ବି ଆସିବାକୁ ପଡ଼ିଲା। 2003 ମସିହାରେ ପ୍ରତିଦିନ ଦୈନିକ ସମ୍ବାଦପତ୍ରର ପରିକଳ୍ପନା କରାଗଲା ଏବଂ ସମସ୍ତ ସମ୍ବାଦପତ୍ର ରାଜନୈତିକ ପରିବାର ଦ୍ୱାରା ପୃଷ୍ଠପୋଷକ ହେଉଥିଲା ବେଳେ, ବିଭିନ୍ନ ବ୍ୟବସାୟୀ ଗୋଷ୍ଠୀମାନଙ୍କ ଦ୍ୱାରା ପରିଚାଳିତ ହେଉଥିଲା ବେଳେ ଏକ ସ୍ୱାଧୀନ ଧର୍ମୀ ଖବରକାଗଜ ଭାବରେ ପ୍ରତିଦିନକୁ 2003 ମସିହାରେ ପ୍ରକାଶନ ଆରମ୍ଭ କଲୁ। ତାପରେ ଆପଣମାନେ ଜାଣିଛନ୍ତି, ଆଜିକା ତାରିଖରେ ସମୟ ପୁରା ପରିବର୍ତ୍ତନ ହେଇଯାଇଛି। ଇଣ୍ଡଷ୍ଟ୍ରି କରିବା ପାଇଁ ଜାଗାର ଆବଶ୍ୟକତା ପଡ଼ୁନି। ଆପଣ କହିବେ ଇଣ୍ଡଷ୍ଟ୍ରି କରିବା ପାଇଁ ଜାଗାର ଆବଶ୍ୟକତା କେମିତି ପଡ଼ୁନି? ଫେସବୁକ୍, ୟୁଟ୍ୟୁବ୍ ତାର ଏକ ଜ୍ୱଳନ୍ତ ଉଦାହରଣ। ଆପଣ ଯଦି ଫେସବୁକ୍ ଚ୍ୟାନେଲଟେ ଖୋଲୁଛନ୍ତି ବା ୟୁଟ୍ୟୁବ୍ ଚ୍ୟାନେଲ ଖୋଲୁଛନ୍ତି, କ'ଣ ଇଣ୍ଡଷ୍ଟ୍ରି ଜାଗା ଦରକାର ପଡ଼ୁଛି? ଆପଣ ଘରେ ବସିକି ବି ଚ୍ୟାନେଲ ଖୋଲିକି ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି। ମୁଁ କହିବା କଥା, ଦେଖନ୍ତୁ, ଟ୍ରାଭେଲ ଏଜେନ୍ସି ଓଲା ଆଉ ଉବର, ଓଲା ଉବରର ଗୋଟିଏ ବି ଗାଡ଼ି ନାହିଁ ତାର, କିନ୍ତୁ ସିଏ ଭାରତର ବା ବିଶ୍ୱରେ ବି ଉବର ବି ଅଛି, ଓଲା ଅଛି। ଏମାନେ ବଡ଼ ବଡ଼ ଟ୍ରାଭେଲ ଏଜେନ୍ସିର ନାଁ ନେଇଛନ୍ତି। ଓଲା ଉବର କିଏ ନ ଜାଣିଛି? କେବଳ ଦିମାଗର କଥା। ତେଣୁ ସମୟ ପରିବର୍ତ୍ତନ ହେଇଛି। ଆପଣ ଓୟୋ ରୁମ୍ସ ଯିଏ କରିଛନ୍ତି, ସେ ଗୋଟେ ଓଡ଼ିଆ ପିଲା ବଲାଙ୍ଗୀରର, ରିତେଶ ଅଗରୱାଲ, ଆପଣମାନେ ନିଶ୍ଚୟ ତା ନାଁ ଶୁଣିଛନ୍ତି। ଓୟୋ ରୁମ୍ସ, ତାର ନା ହୋଟେଲ ଅଛି ନା କିଛି ଅଛି, କିନ୍ତୁ ସବୁଠୁ ବଡ଼ ହୋଟେଲିୟର ସିଏ। ସେ ଇଣ୍ଡିଆ ବାହାରେ ଯାଇକି ତାର ବ୍ରାଞ୍ଚ ସବୁ ଖୋଲିଲାଣି, କୋଟି କୋଟି ଟଙ୍କାର ଟର୍ଣ୍ଣଓଭର। କେବଳ ଦିମାଗରେ ଖେଳ ଆଜ୍ଞା। ମୁଁ କହୁଛି ସମୟ ପରିବର୍ତ୍ତନର। ତେଣୁ ଆମେ ଧୀରେ ଧୀରେ ଦେଖିଲୁ ଖବରକାଗଜ ସହିତ ୱେବ୍ ମିଡ଼ିଆକୁ ଆସିବା, ୱେବ୍ ଚ୍ୟାନେଲ ଆରମ୍ଭ କଲୁ। ଆପଣମାନେ ଏତେ ଭଲ ପାଇଲେ ତାକୁ, ଓଡ଼ିଆ ପାଠକ ଏତେ ଭଲ ପାଇଲେ, ଖୁବ୍ କମ୍ ଦିନ ଭିତରେ ପ୍ରତିଦିନ ଟିଭି ବହୁତ ଲୋକପ୍ରିୟ ହେଇପାରିଲା। ଆଜି ବହୁତ ଭଲ ଭାବରେ ଲୋକ ଏହାକୁ ଗ୍ରହଣ କରିଛନ୍ତି। ଆମେ ଯାହା ଷ୍ଟୋରି ଦେଖାଉଛୁ, ନିଛକ ଷ୍ଟୋରି ପରିବେଷଣ କରୁଛୁ, ଚେଷ୍ଟା ବି କରୁଛୁ ସଦା ସର୍ବଦା ଆମେ ଏହାକୁ ଫିଲ୍ଟର କରିକି ଲୋକଙ୍କର ଚାହିଦା ଅନୁସାରେ ପରିବେଷଣ କରିବୁ ଏବଂ ତା ବି ହେଉଛି। ସେଥିପାଇଁ ପ୍ରତିଦିନ ଖୁବ୍ ଶୀଘ୍ର ପ୍ରତିଦିନ ଟିଭି ମଧ୍ୟ ଲୋକପ୍ରିୟତା ହାସଲ କରିପାରିଛି। ବର୍ତ୍ତମାନ କଥା ହେଲା, ଆମେ ଯେଉଁ ଆଦର୍ଶ ଉଦ୍ୟୋଗୀ ସମ୍ମାନ କରିଛୁ କାହିଁକି? ମନକୁ ଆସିଲା ଯେ ଜଣେ ସାମ୍ବାଦିକ ହେଲା, ତାକୁ ସରକାର ସାମ୍ବାଦିକମାନଙ୍କୁ ସାମ୍ବାଦିକ କଲ୍ୟାଣ ପାଣ୍ଠି ରଖିଛନ୍ତି, ସାମ୍ବାଦିକ ପାଇଁ ଇନ୍ସୁରାନ୍ସ ଦେଉଛନ୍ତି। ଜଣେ କଳାକାର, ତାକୁ କଳାକାର ଭତ୍ତା ମିଳୁଛି, କଳାକାରମାନଙ୍କୁ ବିଭିନ୍ନ ସହାୟତା ମିଳୁଛି। ଜଣେ ସଙ୍ଗୀତଜ୍ଞ, ଜଣେ ସୈନିକ, ଏମାନଙ୍କୁ, ଜଣେ ସ୍ପୋର୍ଟସମ୍ୟାନ, ଏମାନଙ୍କୁ ସ୍ପୋର୍ଟସ କୋଟାରେ ଚାକିରି ମିଳୁଛି, ସୈନିକକୁ ସମ୍ମାନିତ କରାଯାଉଛି। କିନ୍ତୁ ଯିଏ ଉଦ୍ୟୋଗୀ, ଯିଏ ବ୍ୟବସାୟୀ, ଯାହାର ଦେଶ ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଟ୍ୟାକ୍ସ ଦେଉଛନ୍ତି, ସେମାନଙ୍କ ପାଇଁ କୌଣସି ସମ୍ମାନ ନାହିଁ। ତେଣୁ ପ୍ରତିଦିନ ଚିନ୍ତା କଲା, ଆମେ ବିଭିନ୍ନ ଜିଲ୍ଲା ସ୍ତରରେ କିଛି ଉଦ୍ୟୋଗୀଙ୍କୁ ବାଛିବା, ଯେଉଁମାନେ ନିଜେ ପେନ୍ ନେଉଛନ୍ତି, ବ୍ୟବସାୟ କରୁଛନ୍ତି, ଟେନସନ୍ ନେଉଛନ୍ତି, ନିଜେ ବ୍ୟବସାୟ କରିବା ସହିତ ନିଜ ପରିବାରକୁ ଚଳାଇବା ସହିତ ଅନ୍ୟ ଲୋକଙ୍କୁ ନିଯୁକ୍ତି ଦେଇ ବହୁ ପରିବାରକୁ ଦାନା ଦେଉଛନ୍ତି, ରାଜ୍ୟ ଦେଶକୁ କୋଟି କୋଟି ଟଙ୍କାର ଇନକମ୍ ଟ୍ୟାକ୍ସ, GST ଦେଇ ଦେଶର ଅଗ୍ରଗତିରେ ସହାୟକ ହେଉଛନ୍ତି, ସେଇମାନଙ୍କୁ ପ୍ରତିଦିନ ସମ୍ମାନିତ କରିବ। ସେଥିପାଇଁ ଆଦର୍ଶ ଉଦ୍ୟୋଗୀ ସମ୍ମାନର ପରିକଳ୍ପନା, ଯାହାକି ଆଜି ତୃତୀୟ ସଂସ୍କରଣ ଭାବରେ ଭୁବନେଶ୍ୱରରେ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଖୋର୍ଦ୍ଧା ଜିଲ୍ଲାର ପ୍ରଥମ ସଂସ୍କରଣ ଏଇଟା। ଆମେ ପ୍ରଥମେ ପୁରୀରେ ଆରମ୍ଭ କରିଥିଲୁ, ତାପରେ ଗତ ମାସରେ କଟକରେ କରିଥିଲୁ, ଏବେ ଭୁବନେଶ୍ୱରରେ ଆଜି ଆପଣଙ୍କ କିଛି ଉଦ୍ୟୋଗୀଙ୍କୁ ସମ୍ମାନିତ କରିଛୁ। ଆମର ଏଇଟା ଚାଲୁ ରହିବ। ଉଦ୍ୟୋଗୀମାନଙ୍କୁ ବଛା ବଛା ଉଦ୍ୟୋଗୀ, ଯେଉଁମାନେ ନିଜ କ୍ଷେତ୍ରରେ ତାଙ୍କର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଛନ୍ତି, ଶ୍ରେଷ୍ଠତ୍ୱ ଦେଖେଇଛନ୍ତି, ତାଙ୍କୁ ବାଛି ଆମେ ସମ୍ମାନିତ କରୁଛୁ। ମୁଁ ବିଶେଷ କହିବିନି, ଏହାପରେ ମୁଁ ଆଙ୍କରକୁ କହିବି ନେକ୍ସଟ ଆମର ଗେଷ୍ଟକୁ କହିବାକୁ ସୁଯୋଗ ଦେବେ। ଆପଣମାନେ ବହୁ ସଂଖ୍ୟାରେ ଉପସ୍ଥିତ ହୋଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ମୁଁ ମୋର ଅଭିଭାଷଣକୁ ପରିସମାପ୍ତି କରୁଛି।